ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ଆଜି ଉଠି ଯାଇଛି ସକାଳୁ ସକାଳୁ। ଟାଇମ୍ ବର୍ତ୍ତମାନ ହେଇଯାଇଛି 8ଟା। ତ ସକାଳୁ ବୋଲେ ମୋର ହେଲା ଏବେ ଟାଇମ୍। ତ ବାକି କାମ ସବୁ ସରିଯାଇଛି, ଘର ଫର ଝାଡ଼ୁ ମାରିନି। ରିତୁ ମନ୍ଦିର କତିକି ଯାଇଛନ୍ତି। ମୁଁ ରୋଷେଇ କରିବାକୁ ଆସିଲି, ବାସନ ଫାସନ ମାଜିକି। ଆଜି ରୋଷେଇ କ'ଣ? ଆଜି ଆମର ପିଠା ଆଉ ପିଠା ସାଙ୍ଗକୁ ଚଟଣି, ବାଦାମ ଚଟଣି। ତ ଫଟାଫଟ ଯାଉଛି ପିଠା ଆଉ ଚଟଣି, ମାନେ ଚଟଣି ବନେଇ ଦେଇଛି ଅଲରେଡ଼ି, ପିଠା ବନେଇବି। ରିତୁ ଆସିଲେ ଖାଇବେ। କାମ ସାରିଦେଇକି ଆଜି ଟିକେ ବାହାରକୁ ଯିବାର ଅଛି, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଫଟାଫଟ ତାଙ୍କ ପାଇଁ ଦୋସା ରେଡ଼ି କରିଦିଏ ଆଉ ଖାଇବାକୁ ଦେଇଦେବା, ତାପରେ ବାକି କାମ ସବୁ ସାରିଦେବା, ଘର କାମ। ଦେଖ, ପିଠା ହେବ, ଆଣ ବାଟିଛି। ଏତକ ତ ହେବନି, ଫ୍ରିଜ୍ରେ ରଖିଦେବି। ପୁରା କାଲି ରାତିର ବାଟିକି ରଖିଥିଲି ଆଣ, ପୁରା ବଢ଼ିଆ ରକମ ବବଲ୍ସ ବବଲ୍ସ ହେଇଯାଇଛି। ବିରି ଟିକେ ଅଧିକ ପକେଇଛି, ସେଇଟା ବିରି ଟିକେ ଅଧିକ ପକେଇବି, ପିଠା ପୁରା ବଢ଼ିଆ ମାନେ ଫୁଲିବ ମସ୍ତ ପୁରା। ଗୋଳେଇ ଦେଇକି ଅଧେ କିଛି ବାଉଲକୁ କାଢ଼ିଦେବି। ଏତକ କିଏ ଖାଇବେ? ଏଇଟା 2 ଦିନ ହେଇଯିବ। ଡେଲି ପକାଅ, ଡେଲି ବାଟ, ସିଏ ଗୋଟେ। ଆଉ ଏପଟେ ଦେଖନ୍ତୁ, ବାଦାମ ଚଟଣି ଅଲରେଡ଼ି କରିକି ରଖିଦେଇଛି। ଦୋସା ସାଙ୍ଗକୁ ଆଜି ବାଦାମ ଚଟଣି। ବାଦାମ ଚଟଣି ବହୁତ ହେଲ୍ଦି, ଦେହ ପାଇଁ ବହୁତ ଭଲ, ଛୁଆମାନେ ବି ଖାଇବେ, ଆମେମାନେ। ଲଙ୍କା ଟିକେ କମ୍ ଦେଇଛି, ଛୁଙ୍କିକି ଗୋଳେଇ ଦେଇଛି, ବଢ଼ିଆ ଟେଷ୍ଟ। ମୁଁ ଚାଖି ଦେଇ ସାରିଲିଣି ଅଲରେଡ଼ି। ଯାଏ ଫଟାଫଟ ପିଠା ବନେଇ ଦିଏ। ଆଲୋ ଧନ, ତମେ ଦି ଜଣ କୁଆଡ଼େ ଯାଇଥିଲ ସକାଳୁ ସକାଳୁ? ମନ୍ଦିର ଯାଇଥିଲ ସକାଳୁ ସକାଳୁ? ମନ୍ଦିର ପଠେଇଦେ। ମାମା ଏଠି ଲୋଚେଇ ଗଲୁଛନ୍ତି, ଅନେଇଲ ଲୋ ବାପ, ଲବ କୁଶ ତମର ଦେଖାଯାଉଛି, ଟୋପି ତଳକୁ ପଳେଇ ଯାଇଛି। ବାପ, ମିଟୁ ବାଇ ଚରେଇ ବସା। କଣ ଆଣିଲ ମନ୍ଦିରରୁ? କୁଇଆ। ଲୋ ବାପ, ତମେ ଖାଇଦଉଛ କଇଁଆ? ଲୋ ବାପ, ଚାଟୁଛ କଇଁଆ? ହଁ, ମାମା ପିଠା ଆଣନ୍ତୁ ଖାଇବ। ଓ ହେଇ ଟୁଇ ନାନୀ, କଣ କହୁଛ ମତେ ଅନେଇକି କୁହ। ଆଁ, କାଇଁ ଛଡେଇଦେବି? ନା ନା, ସକାଳୁ ସକାଳୁ ମାମା ପିଠା କରୁଛନ୍ତି, ଖାଇବା ପା। ଯା ମଉସା କତି ଯାଅ, ମଉସାଙ୍କ କତି ଯାଅ। ହେଲା ରିତୁ ଋତୁଙ୍କର ପିଠା ଆଉ ଚଟଣି। ଯାଏ ସେ ଦି ଜଣଙ୍କୁ ଫଟାଫଟ ଖୋଇଦବା। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ 1:30 ହେଇଗଲାଣି। ଯାଉଛି ଏବେ ରିତୁଙ୍କୁ ଆଣିବା ପାଇଁ, ଛାଡ଼ିକି ଆସିଥିଲି ସକାଳେ। ଆଜି ବାପରେ କେତେ ଜୋର ଖରା ହେଉଛି ଦେଖନ୍ତୁ, ପୁରା ଏତେ ଜୋର, ପୁରା ମାର୍ଚ୍ଚ ଏପ୍ରିଲ ପରିକା ଲାଗୁଛି ଖରା। ଟିକେ ଛାଇରେ ଛିଡ଼ା ହେଇ ପଡ଼େ। ବାପରେ, କେତେ ଜୋର ଖରା ହେଉଛି। ଏବେ ଖାଇବାକୁ ଦେଇଥିବେ ବୋଧେ ରିତୁଙ୍କୁ, ତ ସେମାନେ ଖାଉଥିବେ। ମୋତେ ଟିକେ ଛିଡ଼ା ହେବାକୁ ପଡ଼ିବ 2-3 ମିନିଟ୍, ତାପରେ ନେଇକି ତାଙ୍କୁ ନେଇକି ଆସିବା ପାଇଁ ପଡ଼ିବ, କାହିଁକିନା ରିତୁ ଏବେ ଟାଇମ୍ ତାଙ୍କର 1ରୁ 1:30 ଖାଇବା ଟାଇମ୍। କ'ଣ କରୁଛନ୍ତି ଦେଖାଯାଉ, କ'ଣ ବାହାରେ ବସିଛନ୍ତି। ହଉ, ତାଙ୍କୁ ନେଇକି ଆସେ ଫଟାଫଟ ଯାଇକି। ସରିଲାଣି ବୋଧେ ଖାଇବା ପାଇବା। ନେଇକି ଆଇଲି। ରାଣୀ ମାନେ ଆଗରେ ଆଗରେ ଚାଲିକି ଯାଉଛନ୍ତି। ଆଜି ପୁଣି କେତେ ସାରା ପରିବା ନେଇକି ଆସିଛି ଫ୍ରିଜରେ ରଖିବି ବୋଲି। ଡେଲି ଅଙ୍ଗନବାଡ଼ିରେ ଆସ ଆସ ଧନ। ଡେଲି ଅଙ୍ଗନବାଡ଼ିରୁ ପରିବା ନେଇକି ଆସିବି। ଯିଏ ମାନେ ସବୁ ପ୍ୟାରେଣ୍ଟସ୍ ଦେଉଛନ୍ତି ପରିବା କିଛି କିଛି, ଯେଉଁଦିନ ଟିକେ ବେଶୀ ପରିବା ହେଇଯାଉଛି ତ ଫ୍ରିଜରେ ରଖିବା ପାଇଁ ଦେଇ ଦେଉଛନ୍ତି। କାଲି ରୋଷେଇ ହେବ ନା ଶନିବାର, ବ୍ରେଡ଼୍ ଆଉ ଡାଲମା ଫାଳିମା କ'ଣ ଅଛି ମୋତେ କହିଲେ ନେଇଯାଅ ଫ୍ରିଜରେ ରଖିଦେବ, ପୁଣି ସୋମବାର ଦିନ ନେଇକି ଯିବି। ଧନ ଆସ। ରିତୁ 4 ଦିନ ଖଣ୍ଡ ହେଲାଣି ଠିକ୍ସେ କାହିଁ ଖାଉନି, ଟେନସନ୍ ଲାଗୁଛି ତାର ପାଇଁ। ରିତୁ ଖାଉଛି, ରିତୁ ଖାଉନି। ତ ଯାହା ହଉ ତାକୁ ନେଇକି ଶୋଇ ପକେଇ, କଫ ଟିକେ ଅଛି ଛାଡ଼ୁନି ବୋଲି ଖାଉନି। ଆସ ଫୁସୁକୁରି, ଟିକେ ଟିକେ ନେଇକି ଯିବି। ହଉ ଚାଲ, ଦି ଜଣଙ୍କୁ ଶୋଇ ପକାଇ ନେଇକି ଘରକୁ ନେଇକି ଶୁଆଇ ପକେଇବି। ହଉ ଚାଲ। ମୁହଁ ଧୁଆ ହେଇନି ରିତୁନୁର, ରିତୁର ମୁହଁ ଧୁଆ। ଧନ, ତମ ସାଙ୍ଗ ଶୋଇଛି ସେଇଠି। ଏ ସାନି ଶୋଇଛି। ସାନି, ଏ ସାନି ଉଠି ପଇଲା। ସାନି ଡାକିଦେଲି, ଉଠି ପଇଲା ଧନ। କଣ? ସାନି ଦିଦି, ଗାଡ଼ି ଆସିଛି, ଦେଖିକି ଚାଲ ଫୁସ୍କୁରୁ ଗାଡ଼ି। ଧନ ଆସ। ହୁଁ, ଧୂଳି ଉଡୁଛି, ଧୂଳି ଉଡୁଛି। ଚୁନୁମୁନୁ, ସେଟା କ'ଣ ଆଣିଛ ତମେ? ବେବିକା ଆଣିଛ। ରିତୁନୁ।
ଲିଟୁ, ସେ କ'ଣ ଧରିଛ ହାତରେ? ସେଟା କ'ଣ? ତମେ କ'ଣ ରାସ୍ତାରେ ଯେକୌଣସି ଜିନିଷ ପଡୁଛି ଗୋଟେଇକି ଆଣୁଛ? ହେଇ, ଚାଲ ଘରକୁ ଚାଲ। ହେଇ, କିଏ ପାଗେଳି ବୁଢ଼ୀ ଆମ ଘର କତିରେ ଛିଡ଼ା ହେଇଛି। ବିତୁ, ଆସ। ହଁ। ରାସ୍ତାରେ ଚାଲ, ମିଛରେ ଆସ।